ତମର ମୋର ଆଜିଠାରୁ ସମ୍ପର୍କ ସୂତା ଘିଆ ଭଳି ଛିଡ଼ିଗଲା।
ଗରିବ ଭାଗ୍ୟରେ କ'ଣ ପ୍ରେମ ନାହିଁ? ଯଦି ତମେ ସତରେ ଅଛ, ତାହେଲେ ସେ ଝିଅ ମୋ ପାଖକୁ ଫେରି ଆସୁ।
ମନଟା ତତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର।
ଆରେ, କ'ଣ ହେଲା? ଏତେ ଅର୍ଜେଣ୍ଟ ମତେ ଡକେଇଲ? ତମେ ଜାଣିଛ, ମୁଁ ସେପଟେ ସୁଟିଂରେ ଥିଲି। ତମ କଥା ଶୁଣି ମୁଁ ଭୁବନେଶ୍ୱରରୁ ଚାଲି ଚାଲି ପଳେଇ ଆସିଛି। ତମେ ଯଦି ସେପଟେ ମୁହଁଟା ବୁଲେଇ ରଖିବ, ତାହେଲେ ମୋ ପ୍ରୋବ୍ଲେମଟା କ'ଣ ମୁଁ କେମିତି ଜାଣିବି?
ଜାଣିଛ, ମୋ ସାଙ୍ଗର ତା ବୟଫ୍ରେଣ୍ଡ ତାକୁ KTM ଧରି ବୁଲୁଛି। ତମେ ମତେ ଆଜି ଯାଇ କୋଉ ବାଇକ୍ ନହେଲେ KTM ଧରି ବୁଲେଇଛ? ଛାଡ଼, ତମର ତ ଭଙ୍ଗା ସାଇକେଲ ବି ନାହିଁ।
ସାଇକେଲ ନଥିଲେ କ'ଣ ହେଲା? ଆରେ, ଆମର ବା ଶଗଡ଼ ଅଛି। ତମେ ପଛରେ ବସିବ, ମୁଁ ଆଗରେ ବସିବି, ଆମେ ଟିପ୍ ଟାପ୍ ଟିପ୍ ଟାପ୍ ହେଇକି ଯିବା।
ହଉ, ସେ କଥା ଛାଡ଼। ତମେ ମତେ ଆଜି ଯାଇ କୋଉଠି ଦାମିକିଆ ଗିଫ୍ଟ ଦେଇଛ?
ହୁଁ, ତମେ ଦାମିକିଆ ଗିଫ୍ଟ କ'ଣ କରିବ? ଆରେ, ତମେ ବା ବଡ଼ ପିଲା ହେଲଣି, ତମେ କ'ଣ ଛୋଟ ପିଲା ହେଇଛ? କାଳେ ଯଦି ଗିଫ୍ଟଟାକୁ ହଜେଇ ଦବ।
ହଉ, ସେ କଥା ଛାଡ଼। ଆଜିଠାରୁ ତମର ମୋର ସମ୍ପର୍କ ବ୍ରେକଅପ୍।
Breakup, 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 breakup.
ହଉ, ଏଠି ସିରିଏଲ ଆକ୍ଟିଂ ଚାଲିନି ହେଲା। ତମର ମୋର ଆଜିଠାରୁ ସମ୍ପର୍କ ସୂତା ଘିଆ ଭଳି ଛିଡ଼ିଗଲା।
ଗରିବ ଭାଗ୍ୟରେ କ'ଣ ପ୍ରେମ ନାହିଁ? ଯଦି ତମେ ସତରେ ଅଛ, ତାହେଲେ ସେ ଝିଅ ମୋ ପାଖକୁ ଫେରି ଆସୁ।
ମନଟା ତତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି।
ମୁଁ କହୁଥିଲି ନା, ମୁଁ ଜାଣିଥିଲି ତମେ ନିଶ୍ଚୟ ଫେରିବ।
ତମ ପ୍ରେମକୁ ତମେ ପାଖରେ ରଖ। ଉଠ, ଆମ ଚପଲ ନେଇ ଆଉଥିଲି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ।
ମୁଁ ଗରିବ ହେଲି କ'ଣ ମୋର ଭଲ ପାଇବାକୁ ଅଧିକାର ନାହିଁ? ରଜା ଝିଅକୁ ଭଲ ପାଇଥିଲି ଯେ ସେ କହୁଛି ସ୍କୁଟି ଗୋଟେ ଦେ। ହେଲେ ସ୍କୁଟି ମୁଁ କୋଉଠୁ ଆଣିକି ଦେବି? ମୋ ପାଖେ ତ ବିଷ ଖାଇବାକୁ ପଇସା ନାହିଁ ଯେ ଗେମାସିନ ଗୁଣ୍ଡ ଖାଉଛି। ଆଉ ଏ ଜୀବନ ରଖି କିଛି ଲାଭ ନାହିଁ, ମରିଯିବି। ଶୁଖିଲା କୁହ ଦେଖି ଡେଇଁ ପଡ଼ିବି, ନହେଲେ ଗେମାସିନ ଗୁଣ୍ଡ ଖାଇ ମରିଯିବି। ଆଉ ହବନି।
କଣ କରିବା?
ଆଉ ହଁ ବା।
ଆଇଲୁ ରେ? ତୁ କୁଆ ଯାଇଥିଲୁ ରେ? 3 ଦିନ ହେଲା ତୋ ଦେଖା ନାହିଁ।
ଆଉ ଟିକେ କାମ ପତ୍ର ରହିଯାଇଥିଲା।
ଗାଁକୁ ହେଲେ ଦେଖା ନାହିଁ। ସେ ପ୍ରଳୁ ହେଲେ ଫୋନ କରୁଛି, ସେ ଉଠଉନାହିଁ। ରିଚାର୍ଜ ତ ତାର ନାହିଁ କହୁଛି, ଆଉ ସେ କଣ କରୁଛି କେଜାଣି। ଆଉ ସିଆଡ଼େ ଗଣେଶ ପୂଜା ପାଖେ ଆଇଲାଣି, ତାଙ୍କର କଲେକ୍ସନ କଲେଣି ପଇସା। ଆମର ପିଲା ନେବେ ଯାଏ ହେଇନାହାନ୍ତି ଆହୁରି।
ଓହୋ।
କଣ କରିବା ଆମେ? ଟେନସନ ହେଇଗଲାଣି। ଏ କଣ ରେ, ତୁ 3 ଦିନ ହେଲାଣି ତୋର ଫୋନ ଲାଗୁନି, switch off, switch off, charge ନାହିଁ, ରିଚାର୍ଜ ନାହିଁ, ଏଟା କଣ କହୁଛି ରେ?
ଭାଇ, ପରିସ୍ଥିତି ଖରାପ, ବିଲବାଡ଼ି କାମ ଚାଲିଛି, ସବୁ ଦେଖିବାକୁ ପଡୁଛି।
ହେଲା, ରୁଆ ରୁଇ କାମ ଚାଲିଛି ଯେ ସରିଲାଣି ନା ନାଇଁ? ରୁଆ ସରିଲା? ତମର ରୁଆ ରୁଇ ସରିଲା ନା? ଏବେ ସମସ୍ତଙ୍କ ରୁଆ ରୁଇ ସରିଲା?
ଏବେ ଥିଲା ତ ଅଳ୍ପ ଥିଲା, ଆସିଲି ଆଉ।
ହଁ, ବାସ୍ ସରିଗଲା ନା? ବାସ୍, ଏବେ କଣ ଯେ ଗଣେଶ ପୂଜା ପାଖେଇ ଆଇଲାଣି, ବୁଝିଲେ ନା?
ନିହାତି।
ଗଣେଶ ପୂଜା ପାଖେଇ ଆଇଲାଣି, ଆମର ଯୋଉ ସେପଟ ସାହି ମେଢ କଣ କଲେଣି?
ଖାଲି ସେତିକି କରୁଛନ୍ତି କି? ଆରଥର ଆମ ପ୍ରସେସନ ଯିବା ପରେ ତାଙ୍କର ବଡ ଡିଜେ କରିକି ରାଣୀ ପଣ୍ଡାକୁ ନଚେଇଛନ୍ତି।
ଆରେ ଭାଇ, ରାଣୀ ପଣ୍ଡାକୁ ଡାକିଲେ କଣ ହବ? ତା ପାଇଁ ଗୋଟେ ଡିଜେ ସେଟଅପ୍ ତ ଆଣିବା ଦରକାର। ସବୁବେଳେ ତ କଞ୍ଜୁସ କରୁଛ।
ରାଣୀ ପଣ୍ଡା ତାଙ୍କର ସିନା ଭଲ ଆଣିଥିଲେ, ଆମର ବଜେଟ ଥିଲି। ଆମେ ଏଥର ତାଠୁ ଭଲ ଆର୍ଟିଷ୍ଟ ନିଶା ମହାରଣାଙ୍କୁ ଡାକିବା। ଭଲ ଡିଜେ। ତୁ କହ ଡିଜେ କଥା, ତୁ କହ କାହାକୁ ଡାକିବା, କୋଉ ଡିଜେ କହ, ତୁ ଯାହା କହିବୁ ତାହା ଫାଇନାଲ।
ଆଉ
ସାଥୀ ଡିଜେ କୁ ଡାକିବା, ତାର ଲାଇଟ୍ ଯେମିତି ସାଇଡ
ଏଥର ଭାଇ ନୋ କମ୍ପ୍ରମାଇଜ।
ଆଉ ଏଥର କାହିଁ କମ୍ପ୍ରମାଇଜ?
ସେମିତି।
କମ୍ପ୍ରମାଇଜ ନାହିଁ।
କଲେକ୍ସନ କରିବା ବୁଲିକି।
ହଁ, ହବ, କଲେକ୍ସନ କରିବା, କଲେକ୍ସନ କରିବା ନା।
କମ୍ପ୍ରମାଇଜ କଣ ଦରକାର? କଲେକ୍ସନ କରିବା। ହଁ, କଲେକ୍ସନ କରିବା। ଆଉ ଶୁଣ, ପଇସା ଦାୟିତ୍ୱଟା ଏଇ ବର୍ଷ ମୋର।
ଆଇଛୁ, ତୁ ଭଲ କହିଲୁ। ଏଥର ଆଉ କୋଉଥିରେ ନୋ କମ୍ପ୍ରମାଇଜ, ଏଥର ପଇସାଟା ମୁଁ ରଖିବି।
ତମେ ଦି ଜଣ ଆଇଛ ଆଉ ସବୁବେଳେ ଘପଲା କରୁଛ। ଏଥର ପଇସା
ଏ ଭାଇ, ଇଏ କଣ ପଇସା ରଖିକି କହୁଛି? ଇଏ କାଇଁ ପଇସା ରଖିକି କହୁଛି? ମୁଁ କଣ ରଖିଲେ ହବନି?
ହୁଁ।
ଆରଥର ଶଳା ଡିଜେ କହିକିରି ବକ୍ସ ଆଣି ଲଗେଇଲୁ, ସାହି ସାହି ଗଳି ଗଳିରେ ଆମର ନାଁ ଖରାପ ହେଲା। ଆଉ ନା କଣ ପଇସା।
ହଉ ହଉ ହଉ, ଶୁଣ ଶୁଣ, ଏତେ ଟେନସନ ନିଅନି, ସବୁ ଦାୟିତ୍ୱ ଏଥର ମୁଁ ନେଇଯାଉଛି।
କେମିତି ନବୁ ତୁ ବା? ଆରଥର ଆମକୁ ଗଣେଶ କହିକି ଅଦୃଶ୍ୟ ଗଣେଶ ଲଗେଇ ଦେଇଛୁ। ତତେ ପଇସା ଦବୁ ଆମେ? ତତେ ଦବୁନି। ଇଏ ରଖିବ ନହେଲେ ମୁଁ ରଖିବି, ନହେଲେ ବାହାର ଲୋକ କିଏ ଆସି ରଖିବ। କିଏ ନହେଲେ କହ, ଭଦ୍ର ଲୋକ ଡାକି ରଖିବ ନା ଆଉ।
ଏଇ ଶୁଣ ଶୁଣ ଶୁଣ, ଆମର ବିରଞ୍ଚି ଭାଇ ସିରିଏଲ ଆକ୍ଟିଂ କରୁଛନ୍ତି ହେଲା।
ସିଏ ଭଲ ଲୋକ।
ତାଙ୍କେ ଆସିଲେଣି ହେଲା, ତାଙ୍କୁ ଏଥର ଦାୟିତ୍ୱଟା ନହେଲେ ଦେଇଦେବା। ମୋର ତୋ ଉପରେ ବିଶ୍ୱାସ ନାହିଁ, ତୋର ମୋ ଉପରେ ବିଶ୍ୱାସ ନାହିଁ, କାହାର ମୋ ଉପରେ ବିଶ୍ୱାସ ନାହିଁ, କିଏ କାହା ଉପରେ ବିଶ୍ୱାସ ନାହିଁ।
ମୋର ତୋ ଉପରେ ଆମେ ଶୁଣ, ଆମେ ତିନିଟା ଯାକ ତ ଦହରା ଭାଇ, ବୁଝିଲୁ ନା ନାଇଁ?
ହେଲା। କିଛି ଭିଡ଼ ନାହିଁ।
ଶୁଣୁ, ସିଏ ହଉଛି ଭଲ ଲୋକ ଯଦି କହୁଛୁ, ସେ ଭାତ ନବନି ତ ଭାଇ?
ନା ନା।
ଏଥର ଟିକେ ଭଲ ହବାର ଅଛି ଭାଇ।
ସିରିଏଲ ଆକ୍ଟିଂ କରୁଛି, ସେମିତି କଣ କରିପାରିବ?
ନାଇଁ ଭାଇ, ଏଥର ଆମର ନୋ କମ୍ପ୍ରମାଇଜ। ତାଙ୍କେ ଆରଥର ରାଣୀ ପଣ୍ଡାକୁ ଆଣିକି ନଚେଇଛନ୍ତି, ଆମେ ଏଥର ନିଶା ମହାରଣା ଡାକିବ। ଆମର ହବ ରେ, ଆମର ହବ।
ଟେଣ୍ଟ ହେଲେ ବଡ ଟେଣ୍ଟ ମାରିବା ହେଲା। ଏଇ ହଉ, ଶୁଣ ଶୁଣ ଶୁଣ, ପଇସାଟା ତାଙ୍କୁ ଦାୟିତ୍ୱ ଦେଇଦେବା ହେଲା।
ଦେବା। ଏ ଭଲ ଲୋକ ତ ଭାଇ, ତୁ କହ।
ଏଇଠି ଆସିଲେଣି। ପୁରା ବେଷ୍ଟ ଲୋକ ହେଲା, ମୁଁ ଡାକି।
କାହିଁ ଗୋଟେ ବାଳକୁ ଡାକୁଛ? କାହାର ଟେନସନ, ତମେ କାହିଁ ଡାକୁଛ? ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି।
ହଁ, ଏ ଟିକେ ଆସିଲ, ଟିକେ କାମ ଅଛି।
ଏ ଭାଇ, ଆସ।
ଆସ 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 ଆସ।
ଏ କିଛି ଆମ ଏ ବିଷୟ ଆରଥର ଘଟଣା କହିବନି ରେ।
ନାଇଁ, ନାଇଁ,
ସେ ଦାୟିତ୍ୱ ଦେବା, ଆମେ ସବୁ କରିବା, ବୁଝିଲ? ଆମେ ମିଶେଇବା। ଭାଇ, ତୁ କହୁନୁ।
ଆରେ ମାଗିବାନି, କାହିଁ ଟେନସନ? ହଁ ହଁ ହଁ, ଆସ।
ଭଲ।
ହଁ ବିରଞ୍ଜି, ଆସ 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 ଆସ। ହଁ ବିରଞ୍ଜି, ଆସ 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 ଆସ, ଗୋଟେ ବହୁତ ବଡ କାମଟେ ଗୋଟେ ଅଛି ତମ ପାଇଁ। ହଉ, ଆସ ଆସ ଆସ। ବହୁତ ଦିନ ପରେ ଦେଖା ହେଲା। ଆଉ ସୁଟିଂ ଫୁଟିଂ ଭଲ ଚାଲିଛି ତ?
କଣ ଚାଲିଛି?
ଆମେ ଦେଖୁଛୁ, ଘରେ ସମସ୍ତେ ଦେଖୁଛୁ, ଆଉ କଣ?
ସେଇ କଥା ଛାଡିକି ବର୍ତ୍ତମାନ ଆମର ଯୋଉ ଟପିକ ଭାଇ ଡାକୁଛୁ, ସେଇଟା କହୁନୁ କାଇଁ ବାରବାର?
ଆଉ ଶୁଣ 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 ବିରଞ୍ଜି ଭାଇ, ଏଇ ବର୍ଷର ଯୋଉ ଗଣେଶ ପୂଜା ଚାନ୍ଦା କଲେକ୍ସନ ଦାୟିତ୍ୱଟା ତମେ ରହିବ, ମାନେ ଟଙ୍କା ଦାୟିତ୍ୱଟା ତମେ ରଖିବ।
ଆରେ ଭାଇ, କାହିଁକି ମତେ ସେ ଝାମେଲା ଭିତରେ ପୁରଉଛ? ଏବେ ତ ମୋ ଟେନସନ ଏମିତି ଯେ ଆଉ କୁହନି।
ନା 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 ଭାଇ, ଆମେ ଆଶା ବହୁତ ରଖିଛୁ, ତମେ ମନା କଲେ ହବ? ଆରଥର ତାଙ୍କର ସାହିର ହାଇଲାଇଟ କରୁଛନ୍ତି, ଏଥର ଆମର ନିଶା ମହାରଣା ଆସିବ। ବଡ ଡିଜେ, ଡିଜେ ନା କଣ ପୁଅ କହିଲୁ?
ସାଥୀ ଡିଜେ।
ସାଥୀ ଡିଜେ କରାହେଇଛି ଭାଇ। ତମେ ଦାୟିତ୍ୱ ରହିଲେ ହବ, ଆଉ ତମେ ନ ରହିଲେ ହବ? ଭାଇର ଭରସା ଆମେ ଗାଁ ପୁରା ଦୁଲୁକିବ, ଗଳି ଗଳିରେ ନାଁ ପୁରା ଯାଇଛି, ଏଥର ଉଠେଇବାକୁ ପଡିବ ଆମେ।
ତମେ ଯେମିତି ହେଲେ ଏ ଦାୟିତ୍ୱଟା ରଖ, କାହା ଉପରେ କାହାର ବିଶ୍ୱାସ ନାହିଁ ହେଲା। ସେଇଥିପାଇଁ ତମେ ପଇସାଟା ରଖ, ଯିଏ ଯେତେବେଳେ ଯୋଉଥିପାଇଁ ମାଗିବ, କିଏ ଟେଣ୍ଟ ପାଇଁ ମାଗିବ, କିଏ ଡିଜେ ପାଇଁ ମାଗିବ, ଯିଏ ଯୋଉଥିପାଇଁ ଯେତେବେଳେ ମାଗିଲା ତମେ।
ଭାଇ, ମୁଁ ମାଗିବି ନିଶା ମହାରଣାକୁ ଅର୍ଡର ଦେବାକୁ, ବୁଝୁନ କଥାଟା।
ଥିବ ନିଶ୍ଚିତ।
ଅଛି ଭାଇ।
ଯେହେତୁ କାମ କରୁଛ ଲାଇନରେ କଣ୍ଟାକ୍ଟ।
ତାହେଲେ ମିଶିକି ପଳେଇବା, ଚିହ୍ନା କରିଦବ ମତେ, ଆଉ କଣ।
କଲେକ୍ସନ ବଜେଟର ଟେନସନ ନାହିଁ ଆମର ହେଲା। ବିରଞ୍ଜି ଭାଇ, ଏଥର କଲେକ୍ସନ ପଇସାଟା ତମେ ରଖ।
ହଁ ଭାଇ, ନିହାତି ନିହାତି।
ଏ ଆରେ ଆରେ, ଯା, ଗାଡି ଡିକିରେ ପଇସାଟା ଅଛି, କଲେକ୍ସନ ପଇସାଟା, ଯା ଯା ଯା, ନେଇକି ଆସ।
ଖାଲି ରଖିଛୁ ନା ବେଗ ଆଣିଛୁ?
ବେଗ ଆଣିଛି ନା, ଆଉ ଖାଲି ଲାଗିବନି ତୋର।
ଭାଇ, ରହିଥା।
ପଇସା ଦାୟିତ୍ୱ ତମେ ରଖ।
ଭାଇ।
ହଁ, ହେଇ ନିଅ ନିଅ ନିଅ।
ଭାଇ, ଖାତା ବି ନିଅ, ଯାହାକୁ ଯାହା ଦବ ଏଥିରେ ସବୁ ଲେଖିବ ଭାଇ।
ଲିଷ୍ଟ ନାଁ ଲେଖିବ ହେଲା, ଯାହା ନାଁ ଲେଖିବ।
ନାଁ ଲେଖିବ।
ଆଉ ଆମର ସେପଟେ ବହୁତ କାମ ଅଛି ହେଲା, ଆହୁରି କଲେକ୍ସନ କରିବାର ଅଛି। ଆମେ ଯାଇକି ଅଲଗା କଲେକ୍ସନ କରୁଛୁ, ତମକୁ ଦାୟିତ୍ୱ ଲାଗିଲା, ଯିଏ ଯେତେବେଳେ ଯୋଉଥିପାଇଁ ମାଗିବ ସେତେବେଳେ ତାକୁ ଦବ ହେଲା। ହଉ, ଏଇ ଚାଲ।
ଭାଇ। ଏଥର ଟିକେ ନୋ କମ୍ପ୍ରମାଇଜ ସବୁଥିରେ। ଆଁ, ଆସୁଛୁ ଭାଇ, ଆଁ, ରହିଲୁ।
ଯାଉ।
ଏ ବାବା, ରେ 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 ରୁ ପଇସା ଦେଇଦେଲା ପରେ ସେ ଭାଇ ହେଇଯିବ ତ ଛୁ।
ତମେ କାଇଁ ଟେନସନ ନଉଛ?
ନୋ କମ୍ପ୍ରମାଇଜ, ଫସିଯାବ। ଆର ସାହିର ମେଢ ଆରଥର ଭଲ ହେଇଛି, ଡିଜେ ବି ଭଲ ବାଜିଛି, ଏଥର ଆମର ବାଜିବା ଦରକାର।
ପୁରା କେରକେରା ହେବାକୁ।
ପୁରା କେରକେରା ହବ, ତମେ ଟେନସନ ନିଅନି, ପଇସାର କିଛି ଅସୁବିଧା ନାହିଁ, ଏକ ନମ୍ବର କ୍ୱାଲିଟି।
ଦେଖ ଭାଇ, ତୋ ପାଇଁ ହେଲେ ତାକୁ ଆମେ ଭରସା ଛାଡୁଛୁ ଭାଇ, ଦେଖେ।
ଟେନସନ ନିଅନି।
ଆମ ଭିତରେ ଆମେ ରଖିଥାନ୍ତୁ ଭାଇ, ବୁଝୁନୁ ନାହିଁ।
ହଉ। ଚାଲ ଚାଲ ଚାଲ, ଆମେ ବୁଝିବା ସେ ତମେ ଚାଲ।
ଆଜିଠାରୁ ତମର ମୋର ସମ୍ପର୍କ ବ୍ରେକଅପ୍।
ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି।
କଣ ହେଲା? କାଇଁ ମତେ ଡାକିଛ?
କହୁଥିଲୁ ବା ତତେ କିଛି ବଡ ଗିଫ୍ଟ ଦଉନି, ଏତେ ବଡ ଗିଫ୍ଟ।
ଓ, ଏ ପୁରୁଣା ସ୍କୁଟି।
ପୁରୁଣା ସ୍କୁଟି ହେଲେ କଣ ହେଲା, କିଛି ଦିନ ଚଲେଇବୁ, ତାପରେ ମୋର ସିରିଏଲର ପେମେଣ୍ଟ ମିଳିଗଲା, ତୋ ପାଇଁ ଗୋଟେ ବଡ ସ୍କୁଟି ଆଣିଦେବି।
ଲାଜ ମଇନା ନେ ବଇନା ଲାଜ ଲାଜ କେ।
କ'ଣ ସେପଟେ ଆସିଲା, ଚାବି ନେଲା, ଚାଲିଗଲା।
ଏ ଭାଇ, ତୁ ଏଇଠି ଅଛୁ, ମୁଁ ଯାଇ ତତେ ସେ ଘର ସାରା ଖୋଜୁଛି।
ହଁ।
କଣ କରୁଛୁ ଏଇଠି ତୁ?
ଆରେ ଗୋଟେ କାମ କର, ତୁ ବହୁତ ଖରାରେ ଆସିଛୁ ନା, ଗୋଟେ କାମ କର, ଯା ଟିକେ ମୁହଁ ଧୋଇ
ହଁ, ମୁହଁ ତ ଧୋଇବି, ତୁ ରହ, ଟିକେ କଥା ହେବି ତୋ ସହିତ। ଇଏ ଭଗବାନ, ଇଏ ବାପା ମା। ଏ ଭାଇ, କଣ ମନେ ମନେ କଥା ହଉଛୁ?
ଆରେ ନା।
ଶୁଣେ, ସେ ଟେଣ୍ଟ ବାଲା ଆସିଛି ଅଛି, 5000 ଟଙ୍କା ନବ।
ହଁ।
ଗଣେଶ ପୂଜା, ସେ ଟେଣ୍ଟ ତାକୁ ଦେଇକି ଆଇଲୁ।
ହଁ।
ତୁ ଟିକେ ଜଲ୍ଦି ଆଣିଦେ, ମୁଁ ଯାଇଥିଲି ଘରେ ନା, ଟେଣ୍ଟ ବାଲା ଠିଆ ହେଇଛି।
ପଇସା ନାଇଁ?
ହଁ।
ଗୋଟେ କାମ କର।
ହଁ।
ତୁ ଆସ, ଏ ବାରଣ୍ଡାରେ ବସିଥା, ମୁଁ ହେଇ ଗଲି ଆଉ ଆସିଲି।
ମୁଁ ଠିଆ ହେଇଛି, ଦଉନୁ, ବସିବି ବାରଣ୍ଡାରେ।
ମୁଁ ସେମିତି କାହାକୁ ଇଏ କରେନି, ବସ ଏଇଠି ବସିଥା, ମୁଁ କଇଁଚ ଭଳିଆ ଯିବି, ବୁଝିଲୁ?
ହେ ଭଗବାନ। ଏ ବାବା, ହଁ।
ମୁଁ କଇଁଚ ଭଳିଆ ଯିବି, କଇଁଚ ଭଳିଆ ଆସୁଛି।
ହଁ, ହଉ।
ଏତେ ଜଲ୍ଦି ଆସିବି ହେଲା, ଟେନସନ ନେନି, ଏଇଠି ବସିଥା, ମୁଁ ଯାଉଛି।
ଜଲ୍ଦି ଟିକେ ଆସ ଭାଇ। ହେଁ, ଶଳା କଣ କହିଲା? କଇଁଚ ଭଳିଆ ଯିବ, କଇଁଚ ଭଳିଆ ଆସିବ। ନାଇଁ, ଭାଇ କହିଛି, ଚନ୍ଦନ ଭାଇ କହିଛି, ସିଏ ଭଲ ଲୋକ, ଆସିବ। ଆଉ ମୁଁ ମନରେ ଖରାପ ଭାବିଲା ହବ କି? ଭଲ ଲୋକ, ବସିବି ଟିକେ 5-10 ମିନିଟ୍, ଏତେ ବୁଲିଲିଣି, ଆଉ କଣ 5 ମିନିଟ୍ ନ ବସିକି ବସିବା। ଯୋଉ ଗରମ ଲାଗୁଛି ରେ ବାପା।
ଟେନସନ ଗୁଡ଼ା ପଳେଇବ, ଟିକେ ପଇସାଟା ଦେଇଦେଲେ ଲିସା ମରା। ଏ ବିରଞ୍ଚି, ଏ ବିରଞ୍ଚି ଭାଇ, ବିରଞ୍ଚି, ବିରଞ୍ଚି, ଏ ବିରଞ୍ଚି ଭାଇ, ତମ ପାଖକୁ ଆସୁଥିଲି ପରା।
ମୋ ପାଖକୁ କଣ ଭାଇ?
ଆରେ ସେ ସାଥୀ ଡିଜେ କହୁଛି 10,000 ଆଡଭାନ୍ସ ନଦେଲେ ଆସିବନି।
ପଇସା?
ହୁଁ।
ମାଣ୍ଡୁକୁ ଦେଇ ଦେଇଛି, ଏବେ କଣ କରିବି?
ଆରେ ଭାଇ, ଜଲ୍ଦି ଦିଅ।
ଗୋଟେ କାମ କର, ତମେ ଏ ଯୋଉ ଉସ୍ତ ଗଛ ଦେଖାଯାଉଛି, ଏଇଠି ଦେଖାଯାଉଛି ନା? ତମକୁ ଦେଖାଯାଉଛି?
ହୁଁ।
ହଁ, ସେ ଉସ୍ତ ଗଛ ତଳେ ତମେ ବସିଥ, ମୁଁ ଖାଲି ଏଇ ଗଲି ଆଉ ଆସିଲି।
ଆରେ ଭାଇ, ବସିବି କଣ, ଏବେ ଦେଇ ଦଉନ।
ମୁଁ ଦେଖ, ଠିଆ ଠିଆରେ କାହାକୁ ଜମା ପଇସା ଦିଏ, ତମେ ସେଥିପାଇଁ କହୁଛି, ତମେ ସେଠି ବସିଥାଅ, ମୁଁ ଆଉ ଏଇ ଗଲି ଆଉ ଆସିଲି, ବୁଝିଲ? ତମେ ସେଠି ବସିଥ, ମୁଁ ଯାଉଛି।
ଆରେ କଣ ଏଇନି କହିଲା, ଗଛ ମୂଳେ ରହିଗଲି, ଛାଡ଼ିକି ପଳେଇଲା, ସେଥିପାଇଁ ପଇସା ଦଉନି। ସେ ଡିଜେ ଆସିବ ନା ନାଇଁ ବି କେଜାଣି, କଣ କରିବା? ଆରେ ଭାଇ, ନାଇଁ, ଚନ୍ଦନ ଭାଇ କହିଛି ବୋଲେ ପିଲାଟା ଭଲ ହେଇଥିବ। ହୁଁ।
ଏଇ ବିରଞ୍ଜି ଭାଇ, ବିରଞ୍ଜି ଭାଇ, ଇଏ ବିରଞ୍ଜି ଭାଇ, ତମେ କୁଆଡ଼େ ଯାଇଥିଲ? ସେ 3 ଦିନ ହେଲାଣି ସେମାନେ ଖୋଜୁଛନ୍ତି। ଟେଣ୍ଟ ବାଲା ଟେଣ୍ଟ ଭିଡ଼ି ଦେଲାଣି, ଇଆଡ଼େ ଡିଜେ ବାଲା ଆଣିକି ଲଗେଇ ଦେଲାଣି ଯେ ଦାଣ୍ଡରେ ଡେଉଁଛି ସିଏ। ପଇସା ଆଡଭାନ୍ସ ଦେବାକୁ ପଡ଼ିବ ସେମାନଙ୍କୁ, ନହେଲେ ସେମାନେ ଛାଡ଼ିବେ? ତୁ କୁଆଡ଼େ ଯାଇଥିଲ? ସେମାନେ ଜଗିଥିଲେ, ତମେ କାଇଁ ପଇସା ଧରି ଆଉ ଆଇଲନି?
ଆରେ ଭାଇ, ସେମାନଙ୍କୁ ତ କହିଲି ଜଣେ ବାରଣ୍ଡାରେ ବସ ଆଉ ଜଣେ ଗଛ ମୂଳେ ବସ। ମୁଁ ତ ଆସିଲା ବେଳୁ ସେମାନେ ପଳେଇଲେଣି। ମୁଁ କ'ଣ ବାରଣ୍ଡାକୁ ଦେବି ନା ଗଛ ମୂଳକୁ ଦେବି?
ହଉ, ବିରଞ୍ଜି ଭାଇ, ସେ କଥା ଛାଡ଼, ଆଉ ଏବେ ତମେ ଦେଇଦିଅ ପଇସାଟା, ସେଟା ଦେବାକୁ ପଡ଼ିବ।
ଆରେ ଭାଇ, ଏତେ ବଡ଼ ପଇସା 50,000 ଟଙ୍କା, ମୁଁ କ'ଣ ମୁଣାରେ ଧରି ବୁଲୁଛି? ମୁଁ ପା ବ୍ୟାଙ୍କରେ ରଖିଦେଇଛି। ତମେ ତ ଜାଣିଛ ଆଜିକାଲି ଯୋଉ ପ୍ରକାର ଚୋର ହାରି ଯୋଉ ପ୍ରକାର ହେଲେଣି, ଆଉ ସେ ପଇସାଟା କ'ଣ ଧରି ବୁଲି ହବ? ମୁଁ ବ୍ୟାଙ୍କରେ ରଖିଦେଇଛି।
ହେଲେ ଆଉ କଣ କରିବା ଏବେ?
କ'ଣ କରିବା ହେଲେ ଗୋଟେ କାମ କର, ତମେ ଆଜି ରାତି 10ଟାରେ ମୋ ଘରକୁ ଆସ, ବୁଝିଲ କି? ତମେ ଯେତେବେଳେ ଭାବିଛ ମୁଁ ଗୋଟେ କଦଳପାତିଆ ଭଦ୍ରଲୋକ, ମତେ ଦାୟିତ୍ୱଟା ଯେତେବେଳେ ଦେଇଛ, ମୁଁ ସେଇ ଦାୟିତ୍ୱରେ ଯେମିତି ହେଲେ ଖିଲାପ କରିବି ନାହିଁ।
ଆଉ
ତମ ପଇସା ମୁଁ ତମକୁ ହ୍ୟାଣ୍ଡ ଓଭର କରିଦେବି। ମୁଁ ଭାଇ ମୋର ସିରିଏଲରେ ସୁଟିଂ ପଳେଇବି। କାହିଁକି କ'ଣ କହିଲ, ଗଣେଶ ପୂଜା ଦିନ କାଳେ ଯଦି ମୋର ସୁଇଙ୍ଗ ପଡ଼ିଗଲା, ତାହେଲେ ମୁଁ ତ ସିଆଡ଼େ ଆଉ ତମ ସହିତ ରହି ହବନି ନା।
ସତ କଥା।
ସେଥିପାଇଁ ତମେ ଆଜି ରାତି 10ଟାକୁ ଆସ, ମୁଁ ରାତି 10ଟାରେ ତମ ପଇସାଟା ତମ ଦିକେ ହ୍ୟାଣ୍ଡ ଓଭର କରିଦେବି। ମୁଁ ଆଜି ପଳେଇବି ଭୁବନେଶ୍ୱର, ବୁଝିଲ କି?
ହଉ ଭାଇ, ହଉ।
ହଁ।
ହଉ, ଠିକ ଅଛି, ମୁଁ ସମସ୍ତଙ୍କୁ ଧରିକି ରାତି ଆଉଛି ଆଉ ହେଲା। ଆଇଲେ ପଇସାଟା ଦେଇକି ତା ମ୍ୟାଟର ସଲ୍ଭ କରିବାକୁ ପଡିବ ବିରଞ୍ଜି ଭାଇ, ନହେଲେ ଛାଡ଼ିବେନି ସେମାନେ।
ହଁ, ଠିକ।
ଦାଣ୍ଡରେ ଡେଉଁଛନ୍ତି।
ଠିକ କହିଲ।
ମାଇକିନାକୁ କେତେବେଳେ ଧରି ପଳେଇବେ ଠିକ ଠିକଣା ନାହିଁ। ହଉ, ମୁଁ ଆଉଛି। ଆଁ? ହଉ।
ଏବେ କ'ଣ କରିବି? ନାହିଁ, ଏଠି ଆଉ ରହିଲେ ମୋତେ ରଖେଇ ଦେବେନି, ମୋ ପିଠିରେ 2.5 ଇଞ୍ଚିଆ କୂଅ ଖୋଳିଦେବେ। ଗୋଟେ କାମ କରିବି, ଆଜି ରାତି 10ଟାରେ ତାଙ୍କୁ ଟାଇମ୍ ଦେଇଛି, ଆଜି ରାତି 9ଟାରେ ମୁଁ ଭୁବନେଶ୍ୱର ପଳେଇବି। ଭୁବନେଶ୍ୱର ଯିବି ଯେ ଏମିତି ଜାଗାକୁ ଯିବି, ମୋ ଖୋଜ ପତା କିଏ ବି ପାଇବନି। 50,000 ଟଙ୍କା ସହ ଅଛି, 50,000 ଟଙ୍କା ଯେତେବେଳେ ସରିବ, ଯେତେବେଳେ ଏ ମାହୋଲ ଥଣ୍ଡା ହବ, ତାପରେ ମୁଁ ଗାଁକୁ ଆସିବି। ତାପରେ ମୋର କିଏ କ'ଣ କରିଦେବ? କିଛି ବି ନାହିଁ। ସେଥିପାଇଁ କହୁଛି, ମୁଁ ଗାଁ ଛାଡ଼ିକି ପଳେଇବି।
ବତ୍ସ ବିରଞ୍ଚି।
ଏ କିଏ ଶୋଇଲା ବେଳେ କାହିଁକି ଗୋଟେ ବାରମ୍ବାର ବିରକ୍ତ କରୁଛ? ଯା।
ବତ୍ସ ବିରଞ୍ଚି।
ଆରେ ପୁଣି ଆସିଲୁ ଏଠି? ଆରେ ଯାହା କହିଲି ବା।
ମୁଁ ଆସିଛି ବତ୍ସ ବିରଞ୍ଚି, ମୁଁ ଗଣେଶ।
ହେଠି ତୁ ଈଶ୍ୱର ବେହେରା ପୁଅ ପରା ରେ। ତୁ ଯିବୁ ନା ନହେଲେ ଯଦି ମୁଁ ଉଠିବି ଗାଣ୍ଡି ମୁଣ୍ଡ ତୋର ଅନ୍ଧାର କରିଦେବି। ମୁଁ କହୁଛି ଏଠୁ ତୁ ପଳା।
ତୁ ଭଗବାନଙ୍କୁ ଶୋଧୁଛୁ?
ପ୍ରଭୁ, ପ୍ରଭୁ, ତମେ ଆସିଛ ପ୍ରଭୁ, ମୁଁ ଆଜି ଧନ୍ୟ ହେଲି। ତମ ଗୋଡ଼ ଦେଖ ପ୍ରଭୁ, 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 ତମ ଗୋଡ଼ ଦେଖାଯାଉନି।
ଧର୍ମୀ ପାପୀ, ତୁ ମୋ ନାଁରେ କେତେ ପଇସା ଖାଇଛୁ?
ପ୍ରଭୁ, ପ୍ରଭୁ, ସେ ପଇସା ମୁଁ ଖାଇନି। ସେ ପଇସା ମୋ ମାଣ୍ଡୁ ପାଇଁ ଗୋଟେ ସ୍କୁଟି ଆଣିଦେଲି। ପ୍ରଭୁ, ମୋତେ କ୍ଷମା କରିଦିଅ ପ୍ରଭୁ।
ଅଧର୍ମୀ ପାପୀ, ତୁ ଜୀବନ ସାରା କେତେ ପଇସା କମେଇଲେ ହେଲେ ମଧ୍ୟ ତୋର ମାଣ୍ଡୁ ମାନେ ଏମିତି ସବୁ ନେଇଯିବେ, ଆଉ ତୁ ସାରା ଜୀବନ ଏମିତି ମାଣ୍ଡୁହୀନ ହେଇ ରହିବୁ।
ନା ନା ନା,